ଆସୁଛି ବାତ୍ୟା ଶକ୍ତି, ସତର୍କ କରାଇଲା ପାଣିପାଗ ବିଭାଗ। ଆରବସାଗରରେ ବଳ ଗୋଟାଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ବାତ୍ୟା ଶକ୍ତିକୁ ନେଇ ଛାନିଆ ହେଲେଣି ଲୋକେ। ସମସ୍ତେ ଜାଣିଛନ୍ତି, ପ୍ରତିବର୍ଷ ଅକ୍ଟୋବର ମାସରେ ବାତ୍ୟା, ବନ୍ୟା ପରିସ୍ଥିତିକୁ ସାମ୍ନା କରିଥାଏ ଓଡ଼ିଶା। ସେଥିପାଇଁ ଅକ୍ଟୋବର ମାସକୁ ବାତ୍ୟାର ମାସ ବୋଲି ମଧ୍ୟ କୁହାଯାଇଥାଏ। ଆଉ ଏବେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆରବ ସାଗରରେ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହୋଇଛି, ଯାହାକି ଏହା ସମୁଦ୍ରରୁ ବଳ ଗୋଟାଇ ଶକ୍ତିଶାଳୀ ମଧ୍ୟ ହୋଇଛି। ଏହି ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ନାମ ରଖାଯାଇଛି ଶକ୍ତି, ଯାହାର ପ୍ରଭାବ ହୁଏତ ଆଗାମୀ 3 ଦିନ ପର୍ଯ୍ୟନ୍ତ ମହାରାଷ୍ଟ୍ରର କିଛି ଜିଲ୍ଲାରେ ଏହାର ପ୍ରଭାବ ବେଶ୍ ଅନୁଭବ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ମୁମ୍ବାଇ, ରାୟଗଡ଼ା, ରତ୍ନଗିରି, ପାଲଘର ଏବଂ ସିନ୍ଧୁଦୁର୍ଗ ଭଳି ଉପକୂଳ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନ ଯିବାକୁ ମଧ୍ୟ ବାରଣ କରାଯାଇଛି। ଏହି ବାତ୍ୟା ଶକ୍ତିକୁ ନେଇ ଆଇଏମ୍ଡି ପୂର୍ବାନୁମାନ କରିଛି ଯେ ଯେତେବେଳେ ଏହି ବାତ୍ୟା ସମୁଦ୍ରରେ ବଳ ଗୋଟାଇ ଶକ୍ତିଶାଳୀ ହୋଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ, ସେତେବେଳେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବ। ଏଥିପାଇଁ ସମୁଦ୍ରରେ ମଧ୍ୟ ଉଚ୍ଚ ଜୁଆର ମଧ୍ୟ ଉଠିବାର ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, ପାଣିପାଗ ବିଭାଗ ମଧ୍ୟ କହିଛି ଯେ ପୂର୍ବ ବିଦର୍ଭ ଏବଂ ମରାଠୱାଡ଼ା ଅଞ୍ଚଳ ସହିତ ମହାରାଷ୍ଟ୍ରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏପଟେ ବାତ୍ୟାକୁ ନେଇ ସାଧାରଣ ଲୋକେ ମଧ୍ୟ ଛାନିଆ ହୋଇଗଲେଣି, କାରଣ ଏହି ନିକଟରେ ଏକ ମହାବାତ୍ୟା ରାଗସ ତାର କରାଳ ରୂପ ଦେଖାଇଥିଲା ଚୀନରେ, ଯାହାର ପ୍ରଭାବରେ ଚୀନର ଅଧିକାଂଶ ଅଞ୍ଚଳ ଜଳମଗ୍ନ ହେବା ସହ ଅନେକ କିଛି ଛାରଖାର ହୋଇଯାଇଥିଲା। ସେଥିପାଇଁ ଲୋକମାନଙ୍କ ମନରେ ଏବେ ବି ବାତ୍ୟା ଶକ୍ତିକୁ ନେଇ ଭୟ ରହିଛି, କାରଣ ଏହି ବାତ୍ୟା କେତେ ଶକ୍ତିଶାଳୀ ହେବ ତାହା ସମସ୍ତେ ଚିନ୍ତା କରୁଛନ୍ତି। ଏସବୁ ଭିତରେ ବାତ୍ୟାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।